ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସୌର୍ଯ୍ୟାୟଣୀ ଗାର୍ଗ୍ୟଙ୍କର ଏକ ସୁନ୍ଦର ପ୍ରଶ୍ନ। ସେ ଯେଉଁ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ, ସେ ପାଞ୍ଚଟି ପ୍ରଶ୍ନ ଆମର ସମସ୍ତଙ୍କର ମନେ ଥିବ। ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ଆମ ଶରୀରରେ ଅବସ୍ଥାନ କରିଥିବା ପୁରୁଷଗଣଙ୍କ ଭିତରେ କିଏ ଶୟନ କରନ୍ତି, କାନି ସପନ୍ତି, କେଉଁମାନେ ଶୟନ କରନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା, ଏ ଶୟନ କାଳରେ କେଉଁମାନେ ଜାଗ୍ରତ ଥାଆନ୍ତି, କାନ୍ୟାସ୍ମିତ୍ ଶରୀରେ ଜାଗ୍ରତି। ତୃତୀୟ ପ୍ରଶ୍ନ ଥିଲା, କତର ଏଷ ଦେବ ସ୍ୱପ୍ନାନ ପଶ୍ୟତି, କେଉଁମାନେ ସ୍ୱପ୍ନ ଦେଖନ୍ତି, କସ୍ୟୈତତ୍ ସୁଖଂ ଭବତି। ଏଇ ସ୍ୱପ୍ନ ଦେଖୁଥିଲା ବେଳେ, ଜାଗ୍ରତ ଥିଲାବେଳେ, ଶୋଇଥିଲା ବେଳେ, ଏ ଜୀବନର ସମସ୍ତ ପ୍ରକ୍ରିୟା ଚାଲିଥିଲା ବେଳେ କିଏ ସେଠାରେ ସୁଖ ବା ଆନନ୍ଦ ଅନୁଭବ କରନ୍ତି। ଏବଂ ଶେଷ ପ୍ରଶ୍ନ ଥିଲା, କସ୍ମିନ୍ ସର୍ବେ ସମ୍ପ୍ରତିଷ୍ଠିତ ଭବନ୍ତିତି, କାହା ଉପରେ ସମସ୍ତେ ଯେଉଁ ଦେବତାମାନେ ଏଠି ଶୋଇଯାଆନ୍ତି ଏବଂ ଯେଉଁ ଦେବତାମାନେ ଜାଗ୍ରତ ଥାଆନ୍ତି, ଯେଉଁ ଦେବତାମାନେ ସ୍ୱପ୍ନ ଦେଖନ୍ତି, ଯେଉଁମାନେ ଆନନ୍ଦ ପ୍ରାପ୍ତ କରନ୍ତି, ସେମାନଙ୍କର ଆଶ୍ରୟସ୍ଥଳ କେଉଁଠି, ସେମାନେ କେଉଁଠି ଶେଷ ସମୟରେ ସେଠି ଯାତ୍ରା କରନ୍ତି ଏବଂ ସେଇଠି ତାଙ୍କର ବିଲୟ ଘଟେ ଏବଂ ସେଇଠି ତାଙ୍କ ଜୀବନର ଲକ୍ଷ୍ୟ। ଏ ପ୍ରଶ୍ନର ଇଏ ଏକ ଜିଜ୍ଞାସାପୂର୍ଣ୍ଣ ପ୍ରଶ୍ନ। ସମସ୍ତଙ୍କ ଭିତରେ ବି ସେଇ ପ୍ରକାର ପ୍ରଶ୍ନ ଆସିଥାଏ ଏବଂ ତାର ଉତ୍ତର ଆମେ ଭିନ୍ନ ଭିନ୍ନ ପ୍ରକାର ସବୁ କରିଥାଉ। କିନ୍ତୁ ପ୍ରକୃତରେ ଏଠି ଋଷି ପିପ୍ପଳଦ ଏହି ପ୍ରଶ୍ନ ସମୂହର ଯଥାର୍ଥ ଉତ୍ତର ସେ ଦେଉଛନ୍ତି ଏବଂ ତାକୁ ଆମେ ଅନୁଭବ କରିବା, ତାର ଯଥାର୍ଥତାକୁ ବା ସତ୍ୟତାକୁ ଆମେ ଲକ୍ଷ୍ୟ କରିବା, ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ସେଇ ପ୍ରକାରରେ ଟ୍ରିଟମେଣ୍ଟ କରିପାରିବା। ସେ ସୁନ୍ଦର ଭାବରେ କହୁଛନ୍ତି ପ୍ରଥମ ପ୍ରଶ୍ନର ଉତ୍ତରରେ ଯେ ଏଇ ଇନ୍ଦ୍ରିୟମାନେ ଶୟନ କାଳରେ ସେମାନେ ଶ୍ରବଣ କରନ୍ତି ଏବଂ ଶ୍ରବଣ କରିବାର ଶୟନ କରନ୍ତି। ଶୟନ କରିବାର ଅର୍ଥ ସେମାନେ ଏକ ହେଇଯାଆନ୍ତି। ସେତେବେଳେ ତାଙ୍କ ନିଜସ୍ୱ କୌଣସି ପ୍ରତ୍ୟେକଙ୍କର ବା ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ନିଜସ୍ୱ ନିଜସ୍ୱ ଧାରାରେ ଆଉ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ସେମାନେ ଏକ ହେଇ ଉଠନ୍ତି। ତାଙ୍କର ଯେଉଁ ଉତ୍ସ ମନର ଭୂମି ଭିତରେ ମନର ସହ ସେମାନେ ଶୋଇଯାଆନ୍ତି। ସେତେବେଳେ ଆଉ ଚକ୍ଷୁ ଦେଖିପାରେ ନାହିଁ, କର୍ଣ୍ଣ ଶୁଣିପାରେ ନାହିଁ, ଆଉ ବାକ୍ କଥା କହିପାରେ ନାହିଁ, ହାତ ଦେଇପାରେ ନାହିଁ କି ପାଦ ଚାଲିପାରେ ନାହିଁ। ଏମାନେ ସମସ୍ତେ ତାଙ୍କ ନିଜ ନିଜ ସ୍ୱସ୍ଥାନରୁ ସେଇ ବିଶ୍ରାମ ସ୍ଥାନକୁ ଯାତ୍ରା କରନ୍ତି। ମନ ସହ ସେମାନେ ଶୋଇଯାଆନ୍ତି। ଆଉ ସେତିକି ବେଳେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଉଛନ୍ତି, କିନ୍ତୁ ଏ ଶରୀର ଭିତରେ ପ୍ରାଣ କିନ୍ତୁ ଜାଗ୍ରତ ଥାଏ। ଏ ଶରୀର ଏକ ଯଜ୍ଞଶାଳା ବୋଲି ସୁନ୍ଦର କହିଛନ୍ତି। ଆଉ ଶରୀର ଭିତରେ ପ୍ରାଣ ଜାଗ୍ରତ ଥାଇ ଅହରହ ସେ ଯଜ୍ଞ ସମ୍ପାଦନ କରୁଥାଏ। ଏବଂ ଏ ଯଜ୍ଞ ସମ୍ପାଦନ କଲାବେଳେ ସୁନ୍ଦର ଭାବରେ କହୁଛନ୍ତି ଯେ ସେ ଯେଉଁ ଅଗ୍ନି, ସେ ଅଗ୍ନି ଦ୍ୱାରା ଯଜ୍ଞ ସମ୍ପାଦିତ ହୋଇଥାଏ। ସେ ଅଗ୍ନି ହେଉଛନ୍ତି ଗାର୍ହପତ୍ୟ ଅଗ୍ନି, ସେ ଅପାନରେ ଥାଏ। ଆମେ ସମସ୍ତେ ଅନେକ ଜାଗାରେ ଏଇ ମୂଳାଧାର ଚକ୍ରକୁ ଆମେ ଅବଜ୍ଞା କରିଥାଉ, କିନ୍ତୁ ସେଇଠି ମୂଳ ରୂପରେ ସେ ଗାର୍ହପତ୍ୟ ଅଗ୍ନି ସେଇଠି ପ୍ରଜ୍ୱଳିତ ହେଉଥାନ୍ତି। ସେ ଆମ ଶରୀର ଭିତରେ ଯେତିକି ଖାଦ୍ୟ ଅହରହ ଆମକୁ ଆମ ଶରୀରକୁ ଯାଉଥାଏ, ତାକୁ ପଚନ କରନ୍ତି, ସେ ଉର୍ଜା ସୃଷ୍ଟି କରନ୍ତି ଏବଂ ସେ ତାଙ୍କର ଅଗ୍ନିଟି ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହେଇ ଉର୍ଦ୍ଧ୍ୱଗାମୀ ହେଇଥାଏ। ଆଉ ସେଇ ଗାର୍ହପତ୍ୟ ଅଗ୍ନିରୁ ସୃଷ୍ଟି ହୁଏ ଶକ୍ତି। ସେଇ ଶକ୍ତିକୁ, ସେ ଶକ୍ତିର ଉର୍ଜା ଗୁଡ଼ିକୁ ନେଇ ଦକ୍ଷିଣାଗ୍ନି ବା ତାକୁ ଅନ୍ନହାର୍ଯ୍ୟ ପଚନ ଅଗ୍ନି ବୋଲି ମଧ୍ୟ କୁହାଯାଏ। ସେ ଅଗ୍ନି ବ୍ୟାନ ରୂପରେ ଶରୀରର ପ୍ରତ୍ୟେକ କୋଣ ଅନୁକୋଣକୁ ସଞ୍ଚାରିତ ହେଇଯାଏ ଏବଂ ଶରୀରକୁ ପ୍ରତ୍ୟେକ ଶରୀରର ପ୍ରତ୍ୟେକ କୋଷକୁ ସେ ଜୀବନ୍ତ କରି ରଖେ ଏବଂ ତାର କାର୍ଯ୍ୟ ନିର୍ବାହ କରିବାକୁ ଶକ୍ତି ପ୍ରଦାନ କରେ। ସେଇ ଗାର୍ହପତ୍ୟ ଅଗ୍ନି ଦ୍ୱାରା ସେ ପ୍ରାପ୍ତ ସେଇ ଉର୍ଜା ବା ଶକ୍ତି ସେ ଯେତେବେଳେ ସ୍ୱର୍ଲୋକ ଦିଗକୁ ଗତି କରେ, ସେ ପ୍ରାଣ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ସେ ପ୍ରାଣଠାରେ ଗୋଟେ ଅଗ୍ନି ସୃଷ୍ଟି ହୁଏ, ସେ ହେଉଛି ଅହବନୀୟ ଅଗ୍ନି। ସେ ଅହବନୀୟ ଅଗ୍ନି ସେ ପ୍ରାଣକୁ ଆସ୍ପୃହାଗ୍ନି ବୋଲି ତାକୁ ମଧ୍ୟ କୁହାଯାଏ, ସଂକଳ୍ପ ଅଗ୍ନି ବୋଲି ତାକୁ କୁହାଯାଏ। ଆଉ ସେଇ ଅଗ୍ନି ସେଠି ପ୍ରଜ୍ୱଳିତ ହୁଏ, ସେଇଟା ହେଉଛି ପ୍ରାଣରେ ହିଁ ଗତି କରେ। ପ୍ରାଣରେ ଥିବା ସେ ପ୍ରାଣକୁ ଆମେ ଜାଣିଛୁ ଯେ ମୁଖମଣ୍ଡଳରେ ସବୁ ଯେଉଁମାନେ ସବୁ ଅଛନ୍ତି, ଯେ ଚକ୍ଷୁ, ଜିହ୍ୱା, କର୍ଣ୍ଣ, ଏମାନଙ୍କ କାର୍ଯ୍ୟ ହେଉଛି ସେମାନେ ଆହ୍ୱାନ କରିବା, ଗ୍ରହଣ କରିବା ଏବଂ ସେମାନେ ତା ଇନ୍ଦ୍ରିୟ ଦ୍ୱାରା ସେମାନେ ସମସ୍ତ ଉର୍ଜାକୁ ଗ୍ରହଣ କରନ୍ତି ବାହ୍ୟରୁ। ଏଇ ଯଜ୍ଞ ବେଳେ ସମାନ ବାୟୁ ସମାନ ପରିମାଣରେ ନିଶ୍ୱାସ ନେବା, ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା କାର୍ଯ୍ୟ ମଧ୍ୟ କରିଥାଏ। ସେଇ ସମାନ ବାୟୁ ହେଉଛନ୍ତି ଆମର ଏଇ ଯଜ୍ଞଶାଳାର ପୁରୋହିତ, ସେ ହେଉଛନ୍ତି ହତା। ସେ ସବୁ କାର୍ଯ୍ୟକୁ ସେ ଠିକ୍ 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 ଭାବରେ ସମ୍ପାଦିତ କରିଥାନ୍ତି। ଆମେ ଜାଣିଛୁ ଯେ ଶରୀର ସେତେବେଳେ ସୁସ୍ଥ ଥାଏ ଯେତେବେଳେ ଯେତିକି ପରିମାଣରେ ଆମେ ଆମ ଶରୀର ଭିତରକୁ ପ୍ରାଣବାୟୁ ନେଉଥାଉ, ସେତିକି ପରିମାଣରେ ଯଦି ଆମେ ଛାଡ଼ୁଥାଉ, ତାହେଲେ ଶରୀର ସୁସ୍ଥ ଥାଏ। ଆମେ ଯଦି ବେଶୀ ନେଲୁ, କମ୍ ଛାଡ଼ିଲୁ, ତାହେଲେ ପ୍ରାଣାୟାମର ସେଇଟା ଆମ ପାଇଁ କ୍ଷତିକାରକ ହେଇଥାଏ, ଅର୍ଥାତ୍ ଆମ ଶରୀର ଭିତରେ କାର୍ବନ ଡାଇଅକ୍ସାଇଡ଼ ଭର୍ତ୍ତି ହେଇଯାଏ। ଆଉ ଯଦି ଆମେ କମ୍ ନେଲୁ, ବେଶୀ ଛାଡ଼ିଲୁ, ତାହେଲେ ମଧ୍ୟ ଆମର ଶକ୍ତି ଉର୍ଜା କମିଯାଏ। ସମାନ ବାୟୁର କାର୍ଯ୍ୟ ହେଉଛି, ଏ ସମାନ ଅଗ୍ନିର କାର୍ଯ୍ୟ ହେଉଛି ସିଏ ସମତାଳରେ ନିଶ୍ୱାସ ନେବା ଏବଂ ପ୍ରଶ୍ୱାସ, ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବାର କାର୍ଯ୍ୟ ସେ ସମ୍ପାଦନ କରିଥାଏ। ସେ ହିଁ ପୁରୋହିତ, ସେ ହିଁ ହତା। ଏବଂ ମନ ଏଠି ଯଜମାନ, ମନ ହିଁ ଏ କାର୍ଯ୍ୟକୁ ସବୁ ସମ୍ପାଦନ କରୁଥାଏ ଜାଗ୍ରତ ଥାଇକରି। ସିଏ ସବୁ ଆୟୋଜନ କରିଥାଏ। ସେ କାହିଁକି ଆୟୋଜନ କରିଥାଏ ନା ସେ ଉର୍ଦ୍ଧ୍ୱଗାମୀ ହେବ। ଉର୍ଦ୍ଧ୍ୱଗାମୀ କୁଆଡ଼େ ଯିବ ନା ସେ ବ୍ରହ୍ମଙ୍କ ପର୍ଯ୍ୟନ୍ତ ଯିବ ସଂକଳ୍ପ କରି। ସେ ହିଁ ସଂକଳ୍ପ କରେ।
ସେ ପୁରୋହିତଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେଇ ସେ ଉଦାନ ବାୟୁ ରୂପେ ବାଟେ ଏବଂ ଉଦାନ ବାୟୁ ରୂପେ ସେ ସୁଷୁପ୍ତି ଅବସ୍ଥାରେ ସେ ଉର୍ଦ୍ଧ୍ୱଗାମୀ ହୁଏ ଏବଂ ସେ ଯଜମାନକୁ, ସେ ଉଦାନ ଯେ ଯଜମାନକୁ ପ୍ରତିନିୟତ ସୁପ୍ତାବସ୍ଥାରେ ବ୍ରହ୍ମ ପର୍ଯ୍ୟନ୍ତ ନେଇଯାଏ। ଏ କଥା ଶରୀର ଭିତରେ ଅହରହ ଚାଲିଥାଏ। ଆମେ ଯଦି ସଚେତନତା ବିଷୟରେ ହଉ, ଯେ ମନ ଯଦି ସଚେତନ ହେବ ଯେ ପ୍ରକୃତରେ ଏସବୁ କାର୍ଯ୍ୟ ଠିକ୍ ଠିକ୍ ହେଉଛି କି ନାହିଁ, ଏବଂ ସେଥିପାଇଁ ସେ ଯତ୍ନବାନ ହେବ ଏବଂ ଯତ୍ନବାନ ହେଲେ ତା ଭିତରେ ପ୍ରାଣଶକ୍ତି ଏବଂ ଶରୀର ଏମାନେ ସୁସ୍ଥ ହେଇ ଉଠିବେ ଏବଂ ଯେ ଯାହାର କାର୍ଯ୍ୟକୁ ଠିକ୍ ଭାବରେ କରିବେ ଏବଂ ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ପ୍ରତିନିୟତ ଚାଲିବ। ତାପରେ ତୃତୀୟ ପ୍ରଶ୍ନ ଯେଉଁ କରିଥିଲେ ଯେ କିଏ ସ୍ୱପ୍ନ ଦେଖନ୍ତି, ସେଠି ସ୍ୱପ୍ନ ଦେଖାର ସୁନ୍ଦର ଉତ୍ତର ଦେଇଥିଲେ ଯେ ମନ ହିଁ ସ୍ୱପ୍ନ ଦେଖେ ଏବଂ ସେ ସ୍ୱପ୍ନ ଦେଖି ମହିମା ଅନୁଭବ କରେ। ସେ ଏକ ସୂକ୍ଷ୍ମ ଅବସ୍ଥାକୁ ମନ ଯାଏ। ସେଇ ଯଜ୍ଞ କଲାବେଳେ ପରେ ସେ ସୂକ୍ଷ୍ମ ଅବସ୍ଥାକୁ ଯାଏ। ଏଇ ସୂକ୍ଷ୍ମ ଅବସ୍ଥାରେ ମନ ତାର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା ଦେଖିଥାଏ ପୁଣି ଥରେ ଆଉ ଥରେ ତାକୁ ଦେଖେ, ଯାହା ଶୁଣିଥାଏ ପୁଣି ଥରେ ଆଉ ଥରେ ଶୁଣେ ଏବଂ ଯାହା ଯାହା କାର୍ଯ୍ୟ ଅନୁଭବ ସବୁ କରିଥାଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ସେସବୁ କାର୍ଯ୍ୟ ପୁଣି ଥରେ କରେ। ଇଏ ତାର ଇନ୍ଦ୍ରିୟମାନଙ୍କ ଦ୍ୱାରା ଏତିକି କାର୍ଯ୍ୟ କରି, ତା ସହିତ ଇନ୍ଦ୍ରିୟାତୀତ ଅଦୃଷ୍ଟଂ ଅଶ୍ରୁତଂ ଅନାନୁଭୂତಂ ଏସବୁ ଇନ୍ଦ୍ରିୟାତୀତ କାର୍ଯ୍ୟ ମଧ୍ୟ ସେ କରେ। ସେଇ ଇନ୍ଦ୍ରିୟାତୀତ ଭାବରେ ସେ ଦେଖେ, ସେ ଶୁଣେ ଏବଂ ତାର ସମସ୍ତ ଅଭିଜ୍ଞତା ସେ ନିଏ। ଏବଂ ସତ୍ ଏବଂ ଅସତ୍, ଯାହା ଏକ୍ଜିଷ୍ଟେନ୍ସ ଅଛି, ଯାହା ଏକ୍ଜିଷ୍ଟେନ୍ସ ନାହିଁ, ଯାହା ବାସ୍ତବ, ଯାହା କୃତ୍ରିମ, ଏସବୁକୁ ସେ ଅନୁଭବ କରେ ଏବଂ ଏ ଅନୁଭବ କରିକିରି ସେ ଆନନ୍ଦ ପ୍ରାପ୍ତ କରେ। ସେ ସବୁ କିଛି ସବୁକୁ ସେ ଦର୍ଶନ କରେ ମନ। ତେଣୁ ଏଠି ଆମର କାର୍ଯ୍ୟ ରହିଲା ଯେ ମନକୁ କିପରି ଇନ୍ଦ୍ରିୟାତୀତ ଭାବରେ ଏବଂ ଇନ୍ଦ୍ରିୟ ବ୍ୟତୀତ ଯାହା କ୍ଲିୟର ବଡି ଅଡ଼ିଏନ୍ସ ବୋଲି କହିଛନ୍ତି, ଆଉ ସେସବୁ ଇନ୍ଦ୍ରିୟାତୀତ ଦର୍ଶନ କେମିତି ହେଇପାରିବ, ଇନ୍ଦ୍ରିୟାତୀତ ଶ୍ରବଣ କେମିତି ହେଇପାରିବ, ସୂକ୍ଷ୍ମ ଅବସ୍ଥାରେ ସେ ସ୍ୱପ୍ନମୟ ଅବସ୍ଥାରେ ସେ ବିଚରଣ କରେ, ଚେତନାର ଉର୍ଦ୍ଧ୍ୱ ସ୍ଥାନକୁ ଯାତ୍ରା କରେ। ତାପରେ ସେ ସୁନ୍ଦର ଭାବରେ କହୁଥିଲେ ଯେ ଗୋଟେ ପରିଚିତ ବଳୟ ସ୍ୱପ୍ନରୁ ଆଉ ଗୋଟେ ଅପରିଚିତ ବଳୟର ସ୍ଥାନକୁ ସେ ଉର୍ଦ୍ଧ୍ୱଗାମୀ ହୁଏ ଏବଂ ସେଠି ଯାତ୍ରା କରେ। ସ୍ୱପ୍ନ ମଧ୍ୟ ଏକ ଯୋଗ ସ୍ୱପ୍ନରେ ରୂପାନ୍ତରିତ ହୁଏ। ଏ କଥା କାର୍ଯ୍ୟ ହେଉଥାଏ, କିନ୍ତୁ ଆଉ ଗୋଟିଏ ଅବସ୍ଥା କଥା କହୁଛନ୍ତି, ଏ ସୁଷୁପ୍ତି ଅବସ୍ଥା, ଯେଉଁ ଅବସ୍ଥାରେ ଯେତେବେଳେ ମନ ସେଇ ତେଜସାଭିଭୂତ, ସେ ତେଜ ସହିତ ସେଇ ମନର ଯେଉଁ ଦେବତା, ସ୍ୱପ୍ନର ଯେଉଁ ଦେବତା ତୈଜସ, ତାଙ୍କ ସହିତ ଯଦି ଏକୀଭୂତ ହେଇଯାଏ, ତେଜସାଭିଭୂତ ହେଇଯାଏ, ସେତେବେଳେ ଏଇ ଦେବତାମାନେ ନ ସ୍ୱପ୍ନ ପଶ୍ୟଥ, ଏ ମନ ଦେବତା ଆଉ ସ୍ୱପ୍ନ ଦେଖିପାରେ ନାହିଁ। କାରଣ ସେ ସ୍ୱପ୍ନାତୀତ ଅବସ୍ଥାକୁ ସେ ଚାଲିଯାଏ, ସେ ପ୍ରଜ୍ଞାନମୟ ଅବସ୍ଥାକୁ ଚାଲିଯାଏ, ଆଉ ବୌଦ୍ଧିକ ସ୍ତରରେ ସେ ଆଉ ରହେ ନାହିଁ। ସେଠି ସେ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ଏ ସମସ୍ତେ ସେଠି ଏକୀଭୂତ ହେଇଯାଆନ୍ତି ସେ ତୈଜସ ପାଖରେ। ସେଇ ସେତେବେଳେ କ'ଣ ହୁଏ ନା, ଏଇ ଶରୀରରେ ସେ ଆନନ୍ଦ ରୂପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ସେତେବେଳେ ଶରୀର ସୁଖମୟ, ସୁଖରେ ଶରୀରରେ ଏକ ସୁଖମୟ ଅବସ୍ଥା ଆସେ। ସେ ସୂକ୍ଷ୍ମ, ଅତି ସୂକ୍ଷ୍ମ ଅବସ୍ଥାକୁ ଚାଲିଯାଆନ୍ତି। ତାକୁ ପ୍ରଜ୍ଞାନ ଘନମୟ ଅବସ୍ଥା ବୋଲି କୁହନ୍ତି, ତାକୁ ଆନନ୍ଦ ଭୋଗ ବୋଲି କୁହାଯାଏ। ଏବଂ ଏଇ ଶରୀର ହିଁ ସୁଖ ଅନୁଭବ କରେ, କିଏ ସୁଖ ଅନୁଭବ କରି ପଚାରୁଥିଲେ। ଶରୀର ହିଁ ସୁଖ ଅନୁଭବ କରେ। ସେତେବେଳେ ଏଇ ଜାଗ୍ରତ ଅବସ୍ଥା ଇନ୍ଦ୍ରିୟମାନେ, ସ୍ୱପ୍ନ ଶୟନ ଅବସ୍ଥାରେ ଥିବା ଇନ୍ଦ୍ରିୟମାନେ, ଜାଗ୍ରତ ଅବସ୍ଥାରେ ଥିବା ପ୍ରାଣ ଏବଂ ସ୍ୱପ୍ନ ଅବସ୍ଥାରେ ଥିବା ମନ, ସେମାନେ ଯେତେବେଳେ ସେ ତୈଜସ ପାଖରେ ଲୀନ ହେଇଯାଆନ୍ତି, ସେତେବେଳେ ଏଇ ଶରୀର ଭିତରକୁ ଗୋଟେ ସୁଖ, ପରମ ସୁଖ, ଆନନ୍ଦ ସେ ଓହ୍ଲେଇ ଆସେ ଏବଂ ସେ ଆନନ୍ଦମୟ କୋଷ ପର୍ଯ୍ୟନ୍ତ ସେ ଚାଲିଯାଏ। ତାପରେ ଶେଷ ପ୍ରଶ୍ନଟି ଯେ ପଚାରିଥିଲେ, ଆମେ ଆଲୋଚନା କରୁଥିଲୁ, ଏ ସମସ୍ତେ କେଉଁଠି ପ୍ରଶ୍ନ କେଉଁଠି ପ୍ରତିଷ୍ଠିତ ହୁଅନ୍ତି? ତାର ଉତ୍ତରରେ ସୁନ୍ଦର ଭାବରେ କହୁଛନ୍ତି ଯେ ମନ ପ୍ରଭୃତି ସବୁ ଇନ୍ଦ୍ରିୟଗଣ ମାନେ ସମସ୍ତେ ପରମାତ୍ମାନି ପରମାତ୍ମାନି ସମ୍ପ୍ରତିଷ୍ଠତେ ସର୍ବେ, ସମସ୍ତେ ସେ ପରମାତ୍ମାଙ୍କ ଠାରେ ବିଶ୍ରାମ ଗ୍ରହଣ କରନ୍ତି। ତାର ଉତ୍ତରରେ ତାର ସୁନ୍ଦର ଭାବରେ କହିଲେ, ଯେମିତି ସୂର୍ଯ୍ୟାସ୍ତ ବେଳେ ପକ୍ଷୀମାନେ ବୃକ୍ଷକୁ ଫେରିଯାଆନ୍ତି, ଠିକ୍ ସେମିତି ଜୀବନର ଅନ୍ତିମ ମୁହୂର୍ତ୍ତରେ ସେ ସମସ୍ତେ ସେ ଆତ୍ମାଙ୍କ ପାଖକୁ ଫେରିଯାଆନ୍ତି ବା ସୁପ୍ତ ଅବସ୍ଥାରେ ବା ଚେତନାର ଉର୍ଦ୍ଧ୍ୱକ୍ରମରେ ସେମାନେ ସେଇ ସୁପ୍ତ ଅବସ୍ଥାକୁ, ସେ ଅବ୍ୟକ୍ତ ଅବସ୍ଥାକୁ ଫେରିଯାଆନ୍ତି। ଏବଂ ସେ ଫେରିଗଲା ବେଳେ ଏମାନଙ୍କ ଯେଉଁ ଭୌତିକ ରୂପଟା ସୂକ୍ଷ୍ମ ରୂପରେ ରୂପାନ୍ତରିତ ହୁଏ। ପୃଥିବୀ ତା ମାତ୍ରାକୁ ଚାଲିଯାଏ, ଗନ୍ଧ ରୂପକୁ ଚାଲିଯାଏ, ଆପ ତେଜ ରସ ରୂପକୁ ଚାଲିଯାଏ, ତେଜ ଅଗ୍ନି ରୂପକୁ ଚାଲିଯାଏ, ବାୟୁ ସ୍ପର୍ଶ ରୂପକୁ ଚାଲିଯାଏ। ଯେତେ ଯାହା ଦେଖେ ଏବଂ ଦେଖିବା ବସ୍ତୁ ସବୁକିଛି ସେଇ ତାର ମୂଳ ରୂପକୁ ଚାଲିଯାଏ। ଯାହା ଶୁଣେ, ତାର ଶୁଣୁଥିବା ବସ୍ତୁ, ଏ ସମସ୍ତେ ତାଙ୍କର ମୂଳ ରୂପକୁ ଚାଲିଯାଆନ୍ତି। ସେମାନେ ଏକ ହେଇ ଉଠନ୍ତି। ସେମାନେ ସେ ସୁଷୁପ୍ତି ଅବସ୍ଥାରେ ସେ ସୁନ୍ଦର ଭାବରେ ଶେଷରେ କହିଛନ୍ତି ଯେ ପକ୍ଷ ଭଳି ପରମାତ୍ମାଙ୍କ ଠାରେ ସେ ବିଶ୍ରାମ ନିଅନ୍ତି। ତାପରେ ସୁନ୍ଦର ଭାବରେ କହୁଛନ୍ତି, ସେଇ ଯେତେବେଳେ ସେ ପରମାତ୍ମାଙ୍କ ଠାରେ ଗ୍ରହଣ କରନ୍ତି, କିଏ ପରମାତ୍ମାଙ୍କ ଠାରେ ପ୍ରତିଷ୍ଠିତ ହୁଅନ୍ତି ନା, ଯିଏ ଦେଖୁଥିଲା ଏବଂ ତା ଦେଖିଥିବା ବସ୍ତୁ, ଯିଏ ସ୍ପର୍ଶ କରୁଥିଲା ସେ ସ୍ପର୍ଶ କରୁଥିବା ବସ୍ତୁ, ଏବଂ ଯିଏ ଶ୍ରୋତା ସ୍ରୋତ ଶୁଣୁଥିବା ବସ୍ତୁ, ଯେ ଘ୍ରାଣ ଘ୍ରାଣ କରୁଥିବା ବସ୍ତୁ, ଯେ ରସ ରସୟିତା, ଯେ ରସ ଆସ୍ୱାଦନ କରୁଥିବା ବସ୍ତୁ, ଏମାନେ ସମସ୍ତେ ମନ୍ତା, ଯେ ମନ ଏବଂ ମନର ବିଚାର କରୁଥିବା ବସ୍ତୁ, ବୋଦ୍ଧା, ଯେ ଜାଗ୍ରତ ଅବସ୍ଥାରେ ସେ ଚିନ୍ତା କରେ, ବିଚାର କରେ, ଆଉ ସେ ବସ୍ତୁ, ଏବଂ କର୍ତ୍ତା, ଯିଏ ଏଠି କାର୍ଯ୍ୟ କରନ୍ତି ଏବଂ ତାର କାର୍ଯ୍ୟ, ଏମାନେ ସମସ୍ତେ ସେ ବିଜ୍ଞାନାତ୍ମା ପୁରୁଷ। ତାକୁ ଶ୍ରୀ ଅରବିନ୍ଦ କହିଛନ୍ତି ରିଜନେବୁଲ୍ ସେଲ୍ଫ। ସେଇ କାରଣମୟ ପୁରୁଷଙ୍କ ପାଖରେ ସେମାନେ ଲୀନ ହେଇଯାଆନ୍ତି। ସେଇ ବିଜ୍ଞାନାତ୍ମା ପୁରୁଷ। ଏବଂ ସେ ବିଜ୍ଞାନାତ୍ମା ପୁରୁଷ ମଧ୍ୟ ଲିମିଟେଡ଼। ସେମାନେ ସମସ୍ତେ ଏ ବିଜ୍ଞାନାତ୍ମା ପୁରୁଷ ସହିତ ସେଇ ଦେଖିବା ବସ୍ତୁ, ସ୍ପର୍ଶ କରିବା ବସ୍ତୁ, ଶୁଣିବା ବସ୍ତୁ, ଏଇ ପ୍ରାଣ ହିଁ ଦେଖୁଥିଲା। ଏଇ ଯେ ବିଜ୍ଞାନାତ୍ମା ପୁରୁଷ, ଏମାନେ ହିଁ ଦେଖୁ, ୟାଙ୍କ ସାହାଯ୍ୟରେ ସବୁ ଦେଖାଯାଉଥିଲା, ତାଙ୍କ ସାହାଯ୍ୟରେ ସ୍ପର୍ଶ କରାଯାଉଥିଲା, ତାଙ୍କ ସାହାଯ୍ୟରେ ଶୁଣାଯାଉଥିଲା, ତାଙ୍କ ସାହାଯ୍ୟରେ ଶୁଙ୍ଘିବା ହେଉଥିଲା। ସେ ହିଁ ଆମର ଗୋଟେ ଜୀବାତ୍ମା ବୋଲି କୁହାଯାଏ। ଯେ ଆମେ ପଢ଼ିବା ଯେ ଗୋଟିଏ ବୃକ୍ଷରେ କି ଦୁଇଟି ପକ୍ଷୀ ବସିଛନ୍ତି, ଦ୍ୱା ସୁପର୍ଣ୍ଣା ସୟୁଜା, ଯେ ଗୋଟେ ହେଉଛି ଫଳ ଭଞ୍ଜେ ଆଉ ଗୋଟେ କେବଳ ଦେଖେ। ସେ ଏଇ ଯେଉଁ ବିଜ୍ଞାନାତ୍ମା ପୁରୁଷ, ସେ ହିଁ ଭୁଞ୍ଜନ୍ତି, ସେ ହିଁ ଦେଖନ୍ତି, ସେ ହିଁ ଶୁଣନ୍ତି, ସେ ହିଁ ଶୁଙ୍ଘନ୍ତି, ସେ ହିଁ ଚାଖନ୍ତି, ସେ ହିଁ ବିଚାର କରନ୍ତି, ସେ ହିଁ ସବୁକିଛି କରନ୍ତି। ଏବଂ ଏମାନେ ସମସ୍ତେ ସେ ହିଁ କର୍ତ୍ତା, ସେ ବିଜ୍ଞାନାତ୍ମା ପୁରୁଷ ସେ ହିଁ କର୍ତ୍ତା ଆଉ ସେ ହିଁ ପୁରୁଷ। କିନ୍ତୁ ଏ ସମସ୍ତେ ବିଜ୍ଞାନାତ୍ମା ପୁରୁଷ ସହ ତାଙ୍କର ସମସ୍ତ ଅବୟବ ସୋ ପର ପର ପରେ ଅକ୍ଷରେ ଆତ୍ମନି ସମ୍ପ୍ରତିଷ୍ଠତେ, ସେଇ ପରମ ଅବିନାଶୀ ଆତ୍ମାରେ ସେମାନେ ଶେଷରେ ନିବାସ କରନ୍ତି। ଅର୍ଥାତ୍ ସେଇ ଜୀବାତ୍ମା ସେ ପରମାତ୍ମାଙ୍କ ଠାରେ ଲୀନ ହେଇଯାଏ। ଆମେ ସୁନ୍ଦର ଭାବରେ ସେ କଥା କାଲି ଆଲୋଚନା କରିଥିଲେ। ସେଇ ପରମାତ୍ମା କିଏ, ତା ସମ୍ପର୍କରେ ଦଶମ ପ୍ରଶ୍ନରେ ତାକୁ ଆଲୋଚନା କରିଥିଲେ। ସେ ପରମ ଅକ୍ଷରମ, ସେ ହେଉଛନ୍ତି ଏମିତି ଗୋଟିଏ ବସ୍ତୁ ଯାହାଙ୍କ ପାଖରେ ତତ୍ ଅଚ୍ଛାୟା, ତାଙ୍କର ଛାଇ ନଥାଏ, ଅଶରୀରମ, ତାଙ୍କର ଶରୀର ନଥାଏ, ଅଲୋହିତମ, ତାଙ୍କର କୌଣସି ରଙ୍ଗ ନଥାଏ, ବର୍ଣ୍ଣ ନଥାଏ। ସେ ହେଉଛନ୍ତି ଶୁଭ୍ରମ ଅକ୍ଷରମ, ସେ ହେଉଛନ୍ତି ଶୁଦ୍ଧ ଏବଂ ସେ ହେଉଛନ୍ତି ପବିତ୍ର। ସେ ଅକ୍ଷରମ, ସେ ଅବିନାଶୀ, ଶାଶ୍ୱତ। ଯିଏ ତାଙ୍କୁ ଜାଣେ, ବେଦୟତେ, ହେ ସୌମ୍ୟ। ଏଠି ସୌମ୍ୟ ଶବ୍ଦଟି ଶଙ୍କରାଚାର୍ଯ୍ୟ ଏଠି ସମ୍ୟକ ଶବ୍ଦଟି ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଗୁରୁ ଶିଷ୍ୟ ସେଠି ଏକ ହେଇଯାଇଛନ୍ତି, ଗୁରୁ ଶିଷ୍ୟର ସେତେବେଳେ ଫ୍ରେଣ୍ଡ ହେଇଯାଇଛନ୍ତି। ସେ ସୌମ୍ୟ, ଆଉ ସେଇଥିପାଇଁ ତାକୁ ସୌମ୍ୟ ବୋଲି ସେ ଉଚ୍ଚାରଣ କରିଛନ୍ତି। ଶଙ୍କରାଚାର୍ଯ୍ୟ ତାଙ୍କର ବହିରେ ଲେଖୁଛନ୍ତି ଯେ ସୌମ୍ୟ ଶବ୍ଦଟି ଅର୍ଥଟି ଗୁରୁତ୍ୱପୂର୍ଣ୍ଣ। ଗୁରୁ ଶିଷ୍ୟ ଯେତେବେଳେ ଏକ ହେଇଯାଆନ୍ତି, ସେମାନଙ୍କ ମଧ୍ୟରେ ଏକାତ୍ମତା ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ତାଙ୍କୁ ସେ ସୌମ୍ୟ ବୋଲି ଉଚ୍ଚାରଣ କରାଯାଏ। ତାକୁ ସେ ଲେଖୁଛନ୍ତି, ସିଏ ହେଉଛନ୍ତି ମୋର ବନ୍ଧୁ। ହେ ସୌମ୍ୟ, ତୁମେ ସେଇ ଅବସ୍ଥାରେ, ଅର୍ଥାତ୍ ସେ ପରମ ଅବସ୍ଥାରେ କୁ ତୁମେ ପ୍ରାପ୍ତ କରିଛ ବୋଲି ସେ କହୁଛନ୍ତି। ଏବଂ ଯେତେବେଳେ ସେ ବ୍ୟକ୍ତି ସେ ପରମ ଅକ୍ଷର ପ୍ରତିପଦ୍ୟତେ, ସେ ପରମ ଅକ୍ଷରକୁ ପ୍ରାପ୍ତ କରିଥାଏ, ସେ ସର୍ବଜ୍ଞ, ସେ ସବୁକିଛି ଜାଣେ। ସର୍ବୋ ଭବତି ସୋ ସର୍ବଜ୍ଞ ସର୍ବୋ ଭବତି, ସେ ସର୍ବଜ୍ଞ ବା ସର୍ବରୂପ ହେଇଯାଇଥାଏ। ତେଣୁ ସେ ସୌମ୍ୟ ବୋଲି ଉଚ୍ଚାରଣ କରି କହୁଛନ୍ତି, ହେ ସୌମ୍ୟ, ସେଇ ପରମ ଅକ୍ଷର ହେଉଛନ୍ତି ଯାହାଙ୍କର ଅଛାୟାମ ଅଶରୀରମ ଅଲୋହିତମ ଶୁଭ୍ରମ ଅକ୍ଷରମ, ଯିଏ ତାଙ୍କୁ ଜାଣେ ସେ ତାଙ୍କ ସହିତ ଏକ ହେଇ ଉଠେ। ଏବଂ ଶେଷ ଉତ୍ତରରେ ସେ କହୁଛନ୍ତି, ଶେଷ ଏଇଟା ଆମେ ବାକି ରଖିଥିଲେ, ଏଇଟା ବିଷୟରେ ବିଶେଷ ଆଲୋଚନା କରିବା। ଏବଂ ଶେଷ ଅକ୍ଷର ସେ କହୁଛନ୍ତି, ବିଜ୍ଞାନାତ୍ମା ସହ ଦେବୈଶ୍ଚ ସର୍ବେ ପ୍ରାଣାଭୂତାନି ସମ୍ପ୍ରତିଷ୍ଠନ୍ତି ଯତ୍ର ତଦକ୍ଷରଂ ବେଦୟତେ ଯସ୍ତୁଂ ସମ୍ୟଂ ସ ସର୍ବଜ୍ଞ ସର୍ବମେବା ବିବେଶତି। ସେ ସୁନ୍ଦର ଭାବରେ ସେ କହୁଛନ୍ତି, ସେଇ ବିଜ୍ଞାନାତ୍ମା ପୁରୁଷ ସହ ଦେବୈଶ୍ଚ ସର୍ବେ, ଏଇସବୁ ଦେବତାମାନେ ଯେଉଁମାନେ ଜାଗ୍ରତ ଥିଲେ, ଯେଉଁମାନେ ଶୋଇଥିଲେ, ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସମସ୍ତେ ତାଙ୍କର ଯେଉଁ ମୂଳ ରୂପ ବା ତାଙ୍କର ଯାହାଦ୍ୱାରା ସେମାନେ ଦେଖୁଥିଲେ, ଯାହାଦ୍ୱାରା ସେମାନେ ସ୍ୱପ୍ନ ଦେଖୁଥିଲେ, ଯାହାଦ୍ୱାରା ସେମାନେ ଜାଗ୍ରତ ଥିଲେ, ସିଏ ହେଉଛନ୍ତି ବିଜ୍ଞାନାତ୍ମା ପୁରୁଷ। ସେ ବିଜ୍ଞାନାତ୍ମା ପୁରୁଷ ସହ ସେମାନେ ମଧ୍ୟ ବିଜ୍ଞାନାତ୍ମା ସହ ଦେବୈଶ୍ଚ ସର୍ବେ, ସେ ଦେବତାମାନେ ପ୍ରାଣାଭୂତାନି, ପ୍ରାଣ ସହ ଭୂତାନି, ପଞ୍ଚଭୂତ ଗୁଡ଼ିକ ସହ ସେଇ ବିଜ୍ଞାନାତ୍ମା ପୁରୁଷ ବିଶ୍ରାମ କରନ୍ତି। କେଉଁଠି ବିଶ୍ରାମ କରନ୍ତି ନା ତଦକ୍ଷରଂ ବେଦୟତେ ଯସ୍ତୁ ସୌମ୍ୟ ସୋ ସର୍ବଜ୍ଞ। ହେ ସୌମ୍ୟ, ସେଇ ଅବିନାଶୀ ପରମାତ୍ମାଙ୍କ ଠାରେ ସେମାନେ ପ୍ରତିଷ୍ଠିତ ହୁଅନ୍ତି। ଯିଏ ତଦକ୍ଷରଂ ବେଦୟସ୍ତିଂ ଯସ୍ତୁ, ଯିଏ ପ୍ରକୃତରେ ସେଇ ଅବିନାଶୀ ପରମ ତତ୍ତ୍ୱଙ୍କୁ ବେଦୟତେ ଜାଣନ୍ତି, ହେ ସୌମ୍ୟମ, ସେ ସର୍ବଜ୍ଞ, ସେ ସର୍ବଜ୍ଞ ହେଇ ଉଠନ୍ତି। ସର୍ବମେବା ବିବେଶତି ଆବିବେଶତି, ଅର୍ଥାତ୍ ସେମାନେ ସମସ୍ତେ ସେଇ ପରମଙ୍କ ଭିତରେ ପ୍ରବେଶ କରନ୍ତି ଏବଂ ତାଙ୍କ ନିଜସ୍ୱ ସ୍ୱରୂପକୁ ସେମାନେ ପ୍ରାପ୍ତ କରନ୍ତି। ତାଙ୍କ ଯେଉଁ ଜୀବନର ଲକ୍ଷ୍ୟ ତାଙ୍କୁ ସେମାନେ ସେ ପ୍ରାପ୍ତ କରନ୍ତି। ଏଇ ଯେଉଁ ଚତୁର୍ଥ ପ୍ରଶ୍ନରେ ସେ ତାଙ୍କର ସମ୍ପୂର୍ଣ୍ଣ ଆମ ସ୍ଥୂଳ ରୂପରୁ ସେ ଅବ୍ୟକ୍ତ ପରମ ରୂପକୁ ପର୍ଯ୍ୟନ୍ତ ଗୋଟିଏ ଆମ ଜୀବନର ସମସ୍ତ ଯାତ୍ରାକୁ ସେ ବର୍ଣ୍ଣନା କଲେ ପିପ୍ପଳଦ। ଏବଂ ସୌମ୍ୟଙ୍କ ଉତ୍ତରର ସହିତ ଆମେ ମଧ୍ୟ ଆଲୋକିତ ହେଲୁ ଯେ ପ୍ରକୃତରେ ଆମ ଭିତରେ କେଉଁ କେଉଁ କ୍ରିୟା ହୁଏ ଏବଂ ଏଇ କ୍ରିୟା ମାଧ୍ୟମ ଦେଇ ଆମେ ସେଇ ପରମ ଜ୍ଞାନ ପ୍ରାପ୍ତ କରୁ। ଏବଂ ପରମ ଜ୍ଞାନ ପ୍ରାପ୍ତ କରିବାର ଅର୍ଥ ସେ ପରମଙ୍କୁ ପ୍ରାପ୍ତ କରିବା ଏବଂ ପରମଙ୍କ ଭିତରେ ପ୍ରବେଶ କରିବା କାର୍ଯ୍ୟ ଆମ ଭିତରେ ହୁଏ। ଏବଂ ଏଇ କଥା ସହ ସେ ପରମ ଆତ୍ମାର ସାକ୍ଷାତକାର ସହ ଆମେ ଆଜିର ଏଇ ଚତୁର୍ଥ ପ୍ରଶ୍ନର ପରିସମାପ୍ତ ହେଲା। ବର୍ତ୍ତମାନ ଆମେ ଏଇ କଥାକୁ ନେଇ ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।